ବାଲିଯାତ୍ରା ପଡ଼ିଆରେ ଏବେ ଆସି ପହଞ୍ଚି ଯାଇଛୁ ବୋଟିଂ ସେକ୍ସନରେ। ବୋଟିଂ ଏରିଆ ଏଠି ଅଛି, ଯେଉଁଠି ଆପଣ ଦେଖିପାରୁଥିବେ କି ପିଲାମାନଙ୍କ ପାଇଁ ଏଠାରେ ବୋଟିଂ କରିବାର ବ୍ୟବସ୍ଥା କରାଯାଇଛି। ଆଉ କୁନି କୁନି ପିଲାମାନେ ନିଜେ ନିଜେ ବୋଟିଂ କରିକି ଖୁବ୍ ମଜାମସ୍ତି କରୁଛନ୍ତି, ଖୁବ୍ ଏନ୍ଜୟ କରୁଛନ୍ତି। ତେବେ ଗତ କିଛି ବର୍ଷ ହେବ ଏଇ ବୋଟିଂ ବ୍ୟବସ୍ଥା ଏଠାରେ କରାଯାଏ, ଯେଉଁଠି ପିଲାମାନେ ଆସି ବୁଲାବୁଲି କରିବା, ଦୋଳି ଖେଳିବା ସହ ଏ ବୋଟିଂର ମଜା ମଧ୍ୟ ନିଅନ୍ତି। ତେବେ ଯାହା କୁହାଯାଉଛି କି ଏଇ ଯେଉଁ ବୋଟିଂ ଏଥିପାଇଁ ହେଉଛି କାହିଁକିନା ଆମର ଯେଉଁ ନୌବାଣିଜ୍ୟ ପରମ୍ପରା ଅଛି ସେ ବିଷୟରେ ପିଲାମାନେ ଜାଣିବେ, ତା ସହ ଏଇ ବୋଟିଂ କରି ଗୋଟେ ନୂଆର ଅନୁଭୂତି ସାଉଁଟିବେ। ତେବେ ଦେଖିପାରୁଥିବେ ସେମାନେ କେତେ ମଜାମସ୍ତି କରୁଛନ୍ତି ଏବଂ ଏ ବୋଟିଂ ଏରିଆ ବାହାରେ ସେମାନଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଅପେକ୍ଷା କରୁଛନ୍ତି କେତେବେଳେ ସେମାନେ ସରିବେ ଆଉ ବାହାରକୁ ଆସିବେ। ତେବେ ତାଙ୍କଠୁ କିଛି ରିଆକ୍ସନ୍ ନେବା କି କେମିତି ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିଛନ୍ତି ଏବଂ ପିଲାମାନେ କେତେ ଖୁସି ଅଛନ୍ତି, କିଛି ଏଠାରେ କିଛି ପ୍ରତିକ୍ରିୟା ନେବା। ଏଠି ଜଣେ ସାର୍ ଅଛନ୍ତି କି ସାର୍, କ'ଣ କହିବେ କି ଆପଣଙ୍କ ପିଲା ଭିତରେ ଅଛନ୍ତି?
ଅଛନ୍ତି।
ତ କ'ଣ କେମିତି ବୋଟିଂ ପାଇଁ କ'ଣ କେମିତି ଉତ୍ସାହ ରହେ ଆଉ ପିଲାମାନେ କେତେ ଖୁସି ହୁଅନ୍ତି?
ପିଲାମାନେ ଭାରି ଖୁସି ହୁଅନ୍ତି ବୋଟିଂ ଦେଖିଲେ। ବାଲିଯାତ୍ରା ପଡ଼ିଆରେ ବହୁତ କମ୍ ରେୟାର ମିଳେ ତ, ସେଫ୍ଟି ଜୋନ୍ ଅଛି, ସେଥିପାଇଁ ବହୁତ ଖୁସି ହୁଅନ୍ତି ବାଲିଯାତ୍ରାରେ। ଆଉ
ତ ଜିଦି କରିକି ଆଣନ୍ତି ଏଠିକୁ?
ଜିଦି କରି ସେମାନେ ଆସନ୍ତି ବୋଟିଂ କେବଳ କରିବା ପାଇଁ। ଆଉ
ଆଉ କ'ଣ ସବୁ ଇଚ୍ଛା?
ସବୁ ସପିଂ ମଲ୍ ବୁଲିବାକୁ। ବାଲିଯାତ୍ରା ତ ବର୍ଷକୁ ଥରେ ଆମର, ସବୁ ସପିଂ ମଲ୍ ଆମେ ବୁଲୁ ଆଉ।
ତ ଆପଣ କଟକରେ ରୁହନ୍ତି?
ହଁ, କଟକ।
ଆପଣ କ'ଣ କହିବେ, ଆପଣଙ୍କ ପିଲା ମଧ୍ୟ ଅଛନ୍ତି ଭିତରେ, ତ କେତେ କ'ଣ ଖୁସିରେ ଯାଉ?
ବହୁତ ଖୁସି, ଜିଦି କରୁଛନ୍ତି ଆମେ ବୋଟିଂ କରିବୁ। ଆମେ ଆଠଗଡ଼ରୁ ଆସିଛୁ।
ଆପଣ ଆଠଗଡ଼ରୁ ଆସନ୍ତି? ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ। ମୋ ବାପ ଘର କଟକ ମାଛୁଆ ବଜାର, ବର୍ଷ ଆସେ। ଆଉ ଏଇ ଛୁଆଙ୍କୁ ସକାଶେ ଆସିବା କଥା ଆଉ ବାଲିଯାତ୍ରା ବୁଲିବାକୁ। ମୋ
ତ ବୋଟିଂର ମଜା ନେଉଛନ୍ତି ପିଲାମାନେ?
ବହୁତ ମଜା ନେଉଛନ୍ତି, ଭଲ ହଉଛି ସବୁ।
ତ ଆଉ ଜଣେ ମ୍ୟାଡ଼ାମକୁ ମ୍ୟାଡ଼ାମ, ଆପଣ ମଧ୍ୟ ବୋଧେ ଅପେକ୍ଷା କରୁଛନ୍ତି ଆପଣଙ୍କ ପିଲାଙ୍କୁ କି କ'ଣ ପିଲା ଜିଦି କରି ନେଇକି ଆସିଲେ ନା ଆପଣ ନେଇ ଆସିଥିଲେ?
ନାଇଁ, ସେ ଜିଦି କରି ଆସିଥିଲା। ସବୁ ବର୍ଷ ଆସେ, ବୋଟିଂ ବି କରେ।
ତ ଖୁସି ଲାଗୁଛି ପିଲାମାନଙ୍କୁ କେମିତି ଏନ୍ଜୟ କରିବେ?
ହଁ, ସବୁ ବର୍ଷ ଆସେ, ବୋଟିଂ ତ କରେ ଏମିତି ଆଉ।
ତେବେ ଦେଖିଲେ ଆମେ ଟିକେ ଯେଉଁ ବ୍ୟବସାୟୀ ଯେଉଁ ଅଛନ୍ତି ବୋଟିଂର ଏରିଆର, ତ ତାଙ୍କୁ ପଚାରିବା କ'ଣ କେମିତି ଫିକ୍ସ ରହିଛି, କ'ଣ କେମିତି ଦାମ ରହିଛି। ତେବେ ସାର୍, କ'ଣ କେମିତି ରଖିଛନ୍ତି ବ୍ୟବସ୍ଥା ଆଉ କ'ଣ ସେଫ୍ଟି ପାଇଁ କ'ଣ ଅଛି ଆଉ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 50 ଟଙ୍କା, ମାନେ ପର୍ ହେଡ଼୍, ମାନେ ଗୋଟେ ପିଲାକୁ 50 ଟଙ୍କା ନେଉଛୁ। ଆଉ ଏଠି ତ କିଛି ମାନେ ଡେଞ୍ଜର ନାହିଁ, ପିଲା ବି ଆମର ଗାଇଡ଼ ଅଛନ୍ତି, ଜଗାଜଗି କରୁଛନ୍ତି। ଆଉ
ପିଲାମାନଙ୍କର ଗହଳି ଜମୁଛି?
ଗହଳି ତ ଏ ବର୍ଷ ଆର ବର୍ଷ ଅପେକ୍ଷା ଟିକେ କମ୍ ଅଛି, ତଥାପି ଆଶା ଅଛି ଆଗକୁ ହେବ, ଦେଖାଯାଉ।
ଆହୁରି ଅଛି ଦିନ, ବ୍ୟବସାୟ ଠିକ୍ ହେବ ବୋଲି ଆଶା?
ହଁ, ଆଉ 6 ଦିନ ଅଛି, ବ୍ୟବସାୟ ଠିକ୍ ହେବ ବୋଲି ଆଶା ରଖିଛୁ।
ଏବେ ଦେଖିପାରୁଥିବେ ଯେମିତି ପିଲାମାନେ ଖୁସି ଅଛନ୍ତି, ତାଙ୍କୁ ଅପେକ୍ଷା କରି କିଛିଟା ପ୍ୟାରେଣ୍ଟସ୍ ଅଛନ୍ତି। ଆମେ ଏଠି ଦେଖିବା ଯଦି ଜଣେ ବୋଧେ ଅପେକ୍ଷା କରୁଛନ୍ତି କି କ'ଣ ଇଚ୍ଛା ଅଛି ବୋଟିଂ କରିବାର?
ହଁ।
ପ୍ରତିବର୍ଷ କର?
ହଁ, ବହୁତ ମଜା ଲାଗେ ଖେଳିବାରେ, ବଢ଼ିଆ ବଢ଼ିଆ ମଜା ଲାଗେ।
ଆଗରୁ କେବେ ଖେଳିଛ ନା ଫାର୍ଷ୍ଟ ଟାଇମ୍?
ମୁଁ ଆଗରୁ ବି ବହୁତ ଥର ଖେଳିଛି।
ଆଉ ଦେଖିଲେ ଏଠି ସବୁ ବାହାରେ ଅପେକ୍ଷା କରୁଛନ୍ତି କିଛି ପିଲା, ତାପରେ ଭିତରେ ମଧ୍ୟ କିଛି ପିଲା ଅଛନ୍ତି ଯେଉଁମାନେ ଖେଳୁଛନ୍ତି ଅତି ଆନନ୍ଦର ସହିତ ଏଇ ଯେଉଁ ଗେମ୍କୁ ଉପଭୋଗ କରୁଛନ୍ତି ଏବଂ ବାହାରେ ତାଙ୍କ ବାପା ମା ମାନେ ବହୁତ ଖୁସି ଅଛନ୍ତି କି ପିଲାଙ୍କୁ ଖୁସିରେ ଦେଖିକିନା। ତେବେ କଟକରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ବିଶ୍ୱବନ୍ତ ସ୍ୱାଇଁ, ଓଟିଭି।